ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ସମଗ୍ର ପୃଥିବୀକୁ କରୋନା ମାଡ଼ି ବସିଛି, କରୋନା ପୁରା ଗ୍ରାସ କରିସାରିଲାଣି। ଯେତେବେଳେ ଗତ ବର୍ଷ ଏଇ କରୋନା ସମଗ୍ର ପୃଥିବୀକୁ ଗ୍ରାସ କରିଥିଲା, ଗତ ବର୍ଷ ଆମ ଭାରତକୁ ଏତେ ମାତ୍ରାରେ ଗ୍ରାସ କରିନଥିଲା। ଯେ କି ଏଇଟା ଜଗନ୍ନାଥଙ୍କ ଦେଶ, ଲୋକମାନଙ୍କର ସମସ୍ତଙ୍କର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଏବଂ ଏ ଦେଶ ହେଉଛି ଆଧ୍ୟାତ୍ମିକ ଦେଶ, ଶାନ୍ତି ମୈତ୍ରୀର ଦେଶ। ତେଣୁ ଭଗବାନଙ୍କର ଉପରେ ନିଶ୍ଚିନ୍ତ ବିଶ୍ୱାସ ଏ ଭାରତବାସୀଙ୍କର ଅଛି। କିନ୍ତୁ କାଲି ଯେତେବେଳେ ବର୍ଷା ପବନ ଜୋର ହେଲା, ହଠାତ୍ ଯେତେବେଳେ ଯିଏକି ଜଗତର ନାଥ ଜଗନ୍ନାଥ, ଭାରତର ଯିଏ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ଶ୍ରୀମନ୍ଦିରରେ ଯେଉଁ ବାନା, ସେ ବାନା ଯେତେବେଳେ କାଲି ଏଇ ପବନରେ ଯେତେବେଳେ ବାନା ଭାଙ୍ଗି ଯାଇଛି, ବାନା ଉଡ଼ି ପଳେଇ ଯାଇଛି, ବାନା ଭାଙ୍ଗି ଯାଇଛି, ସେତେବେଳେ ନିହାତି ସଂକେତ ଦେଉଛି ଯେ କି ଏଇଟା ନିଶ୍ଚିନ୍ତ ଗୋଟେ ଅଶୁଭର ଘଟଣା ବି ହେଇପାରେ। କାହିଁକି ନା ଯିଏ ସାରା ପୃଥିବୀକୁ ମୁଣ୍ଡେଇକି ରଖିଛି, ତା ମୁଣ୍ଡରୁ ଯେତେବେଳେ ବାନା ଖସିଯାଉଛି, ବାଉଁଶ ଖସିଯାଉଛି, ଏଇଟା ନିହାତି ଗୋଟେ ଦୁର୍ଭାଗ୍ୟର ଘଟଣା। ଯେତେବେଳେ କଥାରେ ଅଛି ଆମର, ଯେତେବେଳେ ମାଳିକାରେ ଲେଖା ଥିଲା, ଯେତେବେଳେ ବଡ଼ ଦେଉଳରେ ପଥର ଖସିବ, ନିଶ୍ଚିନ୍ତ ଗୋଟାଏ କିଛି ଅଘଟଣ ଘଟିବ। ନିଶ୍ଚିନ୍ତ ମଧ୍ୟ ଭାରତକୁ ଅଘଟଣ ଘଟିଥିଲା। ସେ ସମୟରେ ଭାରତରେ ଦୁର୍ଭିକ୍ଷ ପଡ଼ିଥିଲା। ଯେତେବେଳେ କହିଥିଲେ ମନ୍ଦିର ବେଢ଼ାରେ ଯାଇକି, ମନ୍ଦିର ଶ୍ରୀଗୁଣ୍ଡିଚାର ଧ୍ୱଜାରେ ଯାଇକି ଶାଗୁଣା ବସିବ, ସେତେବେଳେ ନିଶ୍ଚିନ୍ତ ଭାରତକୁ ବି ମଧ୍ୟ ଦୁର୍ଭିକ୍ଷ ପଡ଼ିଥିଲା। ଯେଉଁଭଳି ଭାବରେ ଏଇଭଳି ଘଟଣା ଯେତେବେଳେ ମାଳିକା ବଚନରେ ଲେଖା ହେଇଥିଲା, ଗୋଟି ଗୋଟି କଥା ସତ ହୋଇଥିଲା, ସେଇଭଳି ଜିନିଷ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ସେମିତି ହଠାତ୍ କାଲି ଯେତେବେଳେ ବର୍ଷା ପବନ ମେଘ ହେବାରୁ, ଯେଉଁ ସମୟରେ ପ୍ରବଳ ଘଡ଼ଘଡ଼ି ହେଉଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, କିନ୍ତୁ ସେ ସମୟରେ ଯେତେବେଳେ ଶ୍ରୀମନ୍ଦିରର ଜଗତର ନାଥ ଜଗନ୍ନାଥଙ୍କର ଧ୍ୱଜାରୁ ଯେତେବେଳେ ବାଉଁଶ ଖସିଯାଇଛି, ଭାଙ୍ଗି ଯାଇଛି, ଏଇଟା ନିଶ୍ଚିନ୍ତ ଗୋଟେ ଅଘଟଣ କଥା। ତେଣୁ ସମଗ୍ର ଭାରତବାସୀଙ୍କୁ ମୁଁ ଏତିକି ନ୍ୟୁଜ୍ ପର୍ଦ୍ଦାଫାଶ ପରିବାର ତରଫରୁ ବିନୀତ ଅନୁରୋଧ କରିବି, ସମସ୍ତେ ସେଇ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ହେ ପ୍ରଭୁ, ଏଇଟା ନିହାତି ଗୋଟେ ଯେଉଁକି ମାନେ ପୃଥିବୀକୁ ଗୋଟେ ବିପଦ ସଂକେତ କି ଭାରତକୁ ଗୋଟେ ବିପଦ ସଂକେତ, ଏ ସଂକେତରୁ ଏକମାତ୍ର ତୁ ହିଁ ରକ୍ଷା କରିପାରିବୁ। ହେ ଜୟ ଜଗନ୍ନାଥ, ହେ ଜୟ ଜଗନ୍ନାଥ, ହେ ମହାପ୍ରଭୁ, ତୁ ହିଁ ଆମକୁ ବଞ୍ଚା। ଏ ସମୟରେ, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏ ମହାମାରୀ ରାକ୍ଷସ, ମହାମାରୀ କରୋନାକୁ ଗୋଟେ ରାକ୍ଷସର ଆଖ୍ୟା ଦିଆଯାଇଛି। ଯେତେବେଳେ ସେ ସମଗ୍ର ପୃଥିବୀକୁ ଗ୍ରାସ କରିସାରିଲାଣି, ସମଗ୍ର ଭାରତକୁ ଗ୍ରାସ କରିସାରିଲାଣି, ଏଭଳି ଅବସ୍ଥାରେ ତୁ ଯଦି ହେ ଜଗତର ନାଥ ଜଗନ୍ନାଥ, ତୁ ଯଦି ଶାନ୍ତ ବସିଥିବୁ, ତୁ ଯଦି କିଛି ହାତ ନ ଟେକିବୁ, ତାହେଲେ ସମଗ୍ର ପୃଥିବୀ ଧ୍ୱଂସ ହୋଇଯିବ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ, ହେ ପ୍ରଭୁ, ଏ ମହାମାରୀଠାରୁ ତୁ ଆମକୁ ବଞ୍ଚେଇ ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପକ୍ଷୀ ସିନା।
କିଏ ଡରି ବାଟକୁ? ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ? ତୁ ଥିଲେ ମୋ ଡର କାହାକୁ?
Bureau report, news ପର୍ଦ୍ଦାଫାଶ।